ସାବଧାନ, ଏଣିକି ଆଉ ଅମାନିଆ ବସ୍ ଡ୍ରାଇଭରଙ୍କ ନିସ୍ତାର ନାହିଁ। ଭୁବନେଶ୍ୱରରେ ଘଟିଥିବା ଦୁଃଖଦ ଦୁର୍ଘଟଣା ପରେ ଏବେ ଆକ୍ସନ ମୋଡରେ ପରିବହନ ବିଭାଗ। ଗଞ୍ଜାମ ହଳଦିଆପଦର ବସଷ୍ଟାଣ୍ଡ ଆଜି ପରିବହନ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଛି। ବ୍ରେଥଲାଇଜର ମେସିନ୍ ସାହାଯ୍ୟରେ ଡ୍ରାଇଭରମାନଙ୍କ ମଦ୍ୟପାନ ଏବଂ ବସ୍ର ଫିଟନେସ୍ ଯାଞ୍ଚ କରାଯାଉଛି। ଗଞ୍ଜାମ ଆରଟିଓ ଦେବାଶିଷ ସ୍ୱାଇଁ ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଲାନ୍ତି, ତେବେ ତାଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକଙ୍କ ଜୀବନ ସହ ଖେଳୁଥିବା ଅମାନିଆ ଉପରେ ଏହି ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ ବୋଲି। ସାବଧାନ, ଆପଣଙ୍କ ସୁରକ୍ଷା ଏବେ ସରକାରଙ୍କ ସବୁଠୁ ବଡ଼ ଚିନ୍ତା। ଭୁବନେଶ୍ୱରରେ ଆମ ବସ୍ ଧକ୍କାରେ ଅଟୋ ଚାଳକଙ୍କ ମୃତ୍ୟୁ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିବା ସହ ଏଣିକି ପ୍ରତିଟି ବସର ଫିଟନେସ୍ ଯାଞ୍ଚ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ବସ୍ ଡ୍ରାଇଭରମାନଙ୍କୁ ଦକ୍ଷତା ବୃଦ୍ଧି ଏବଂ ସମ୍ବେଦନଶୀଳ ମନୋଭାବ ପାଇଁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯିବ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସଡ଼କ ସୁରକ୍ଷାରେ କୌଣସି ଅବହେଳାକୁ ଜବରଦସ୍ତ କରାଯିବ ନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଅଧିକରୁ ଅଧିକ ପରିମାଣରେ ଆମକୁ ବୁଝିବାକୁ ହେବ ଏବଂ ପାଳନ କରିବାକୁ ହେବ। ସାବଧାନ, ଏଣିକି ଆଉ ବେପରୁଆ ଭାବେ ଚାଲିବନି ଆମ ବସ୍। ରାଜଧାନୀରେ ଘଟିଥିବା ଦୁଃଖଦ ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନିଆଯାଇଛି ବଡ଼ ପଦକ୍ଷେପ। ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ 5 ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ଯାହା ପ୍ରତି 15 ଦିନରେ ବସ୍ର ସୁରକ୍ଷା ଓ ପରିଚାଳନା ସମୀକ୍ଷା କରିବ। ଏବେ ଡ୍ରାଇଭର ନିଯୁକ୍ତି ପୂର୍ବରୁ 5 ଦିନିଆ କଡ଼ା ତାଲିମ ବାଧ୍ୟତାମୂଳକ ହେବା ସହ ଲେନ୍ ଡ୍ରାଇଭିଂ ଏବଂ ଆଚରଣ ଉପରେ ଦିଆଯିବ ବିଶେଷ ଗୁରୁତ୍ୱ। ଭଲ କାମ କରୁଥିବା ଡ୍ରାଇଭରଙ୍କୁ ପ୍ରୋତ୍ସାହିତ ମିଳିବ, କିନ୍ତୁ ଅବହେଳା କଲେ ମିଳିବ କଠୋର ଦଣ୍ଡ। ପ୍ରତିଦିନ ବସ୍ର ଯାନ୍ତ୍ରିକ ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆକାଶ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। 2026 ମସିହା ଆଣିଦେଇଛି ଅନେକ ବିରଳ ଓ ଚମତ୍କାର ଚନ୍ଦ୍ର ଦୃଶ୍ୟ। ଏହି ବର୍ଷ 13 ଥର ଚନ୍ଦ୍ରର ବିଭିନ୍ନ ରୂପ ଦେଖିବାକୁ ମିଳିବ ଏବଂ ତିନି ଥର ଚମକିବ ସୁପରମୁନ୍। ଖ୍ରୀଷ୍ଟମାସରେ ଦେଖିବାକୁ ମିଳିବ ବ୍ଲଡ ମୁନ୍ ଓ 21 ଶତାବ୍ଦୀର ସବୁଠୁ ବଡ଼ ସ୍କୋଲ୍ଡ ସୁପରମୁନ୍। ମାର୍ଚ୍ଚ 2-3 ରାତିରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର 58 ମିନିଟ୍ ପାଇଁ ଲାଲ ରଙ୍ଗର ଦେଖାଯିବ। ମେରେ ବିରଳ ନୀଳ ଚନ୍ଦ୍ର ଏବଂ ଅଗଷ୍ଟରେ ଅତ୍ୟନ୍ତ ଗଭୀର ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯିବ। ବର୍ଷ ସାରା ଚନ୍ଦ୍ର ସହ ବୁଧ, ଶୁକ୍ର, ଶନି ଓ ମଙ୍ଗଳ ଗ୍ରହର ଅନେକ ସୁନ୍ଦର ସଂଯୋଗ ଦେଖିବାକୁ ମିଳିବ। 2026 ଆକାଶ ଦେଖିବାକୁ ଭଲ ପାଉଥିବା ଲୋକଙ୍କ ପାଇଁ ଏକ ସ୍ମରଣୀୟ ବର୍ଷ ହେବାକୁ ଯାଉଛି। ହୁସିଆର, ଏଣିକି ଶ୍ମଶାନରେ କାଠ ପାଇଁ ଗଛ କଟା ହେବନି, ବରଂ ଶବଦାହରେ ବ୍ୟବହାର ହେବ ଗୋବର। ଓଡ଼ିଶା ସରକାରଙ୍କ ଏହି ଅଭିନବ ପଦକ୍ଷେପ ଏବଂ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଦୂଷଣ ରୋକିବା ଏବଂ ଜଙ୍ଗଲ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଏଣିକି ଗୋବର କାଠର ବ୍ୟବହାରକୁ ବହୁଳ ଭାବେ ପ୍ରୋତ୍ସାହନ ଦେଉଛନ୍ତି। ନୂଆପଡ଼ା, ଚୌଦ୍ୱାର, ସତୀଚୌରା ଭଳି ପ୍ରମୁଖ ଶ୍ମଶାନରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ପୁରୀ ସ୍ୱର୍ଗଦ୍ୱାରରେ ମଧ୍ୟ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି ଯେ ଏହା କେବଳ ପରିବେଶ ଅନୁକୂଳ ନୁହେଁ, ବରଂ ଆମର ଧାର୍ମିକ ପରମ୍ପରା ସହ ମଧ୍ୟ ଜଡ଼ିତ। କମ୍ ଖର୍ଚ୍ଚରେ ଏବେ ହୋଇପାରିବ ସଂସ୍କାର। ପରିବେଶ ବଞ୍ଚାଇବା ପାଇଁ ସରକାରଙ୍କ ଏହି ନିଷ୍ପତ୍ତିକୁ ଆପଣ ସମର୍ଥନ କରୁଛନ୍ତି କି? ଆସିଲା ବଡ଼ ଖବର, ଏବେ ପୁରା ବିଶ୍ୱ ଦେଖିବ ଭାରତର ଦମ। ପ୍ରଧାନମନ୍ତ୍ରୀ ମୋଦି ଦେଲେ ସବୁଠୁ ବଡ଼ ଖୁସି ଖବର। 2036 ଅଲିମ୍ପିକ ଆୟୋଜନ କରିବାକୁ ଯାଉଛି ଆମ ଦେଶ ଭାରତ। ରବିବାର 72ତମ ଜାତୀୟ ଭଲିବଲ ଚାମ୍ପିୟନ ଉଦ୍ଘାଟନୀ ଅବସରରେ ପ୍ରଧାନମନ୍ତ୍ରୀ ଦୃଢ଼ତାର ସହ କହିଛନ୍ତି ଯେ 2030 କମନୱେଲ୍ଥ ଗେମ୍ସ ଏବଂ ତାପରେ 2036 ଅଲିମ୍ପିକ୍ସ ପାଇଁ ଭାରତ ଏବେ ସମ୍ପୂର୍ଣ୍ଣ ଭାବରେ ଶକ୍ତିରେ ପ୍ରସ୍ତୁତ ହେଉଛି। ବାରାଣସୀରେ ଆରମ୍ଭ ହୋଇଥିବା ଏହି ଭଲିବଲ ଟୁର୍ଣ୍ଣାମେଣ୍ଟରେ ଦେଶରେ 58ଟି ଦଳକୁ 1000ରୁ ଅଧିକ ଖେଳାଳି ସାମିଲ ହୋଇଛନ୍ତି। ଖେଳ ଦୁନିଆରେ ଭାରତର ଏହି ନୂଆ ପରିଚୟ ପାଇଁ ଆପଣ କେତେ ଉତ୍ସାହିତ? ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା, ଏହି ଖବର ମିସ୍ କଲେ ହୋଇପାରେ ସବୁ ନୁକସାନ। ଜାନୁଆରୀ 2026ରୁ ଦିଲ୍ଲୀର ଲକ୍ଷ ଲକ୍ଷ ପରିବାରଙ୍କ ପାଇଁ ବଦଳିବାକୁ ଯାଉଛି ସବୁକିଛି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନେତୃତ୍ୱରେ ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନାର ସମସ୍ତ କାର୍ଡଧାରୀଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଚିନି ବଣ୍ଟନକୁ ମଞ୍ଜୁରୀ ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 2027 ପର୍ଯ୍ୟନ୍ତ, ଅର୍ଥାତ୍ ପୁରା 15 ମାସ ପାଇଁ ଗରିବ ପରିବାରଙ୍କୁ ଏହି ସୁବିଧା ମିଳିବ। ମୁଦ୍ରାସ୍ଫୀତି ସମୟରେ ରୋଷେଇ ଘରର ବୋଝ କମାଇବା ପାଇଁ ଏହା ସରକାରଙ୍କ ଏକ ଐତିହାସିକ ଉପହାର। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୌଣସି ଗରିବ ପରିବାର ଯେପରି ମୌଳିକ ଆବଶ୍ୟକତାରୁ ବଞ୍ଚିତ ନ ହୁଅନ୍ତି, ତାହା ହିଁ ଆମର ଲକ୍ଷ୍ୟ। ଏହି ପାଣି ପିଇବା ପୂର୍ବରୁ 10 ଥର ଭାବନ୍ତୁ। ଦେଶର ସବୁଠାରୁ ସ୍ୱଚ୍ଛ ସହର ଇନ୍ଦୋରରେ ଏବେ ଜଳ ପ୍ରଦୂଷଣ ନେଇଛି ଭୟଙ୍କର ରୂପ। ଦୂଷିତ ପାଣି ପିଇବା ଯୋଗୁଁ ଏପର୍ଯ୍ୟନ୍ତ 16 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 1400ରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଚିନ୍ତାର ବିଷୟ ହେଉଛି, ଏହି ଦୂଷିତ ଜଳ ଯୋଗୁଁ ରୋଗୀଙ୍କଠାରେ ଏବେ ଗୁଇଲିଆନ୍ ବାରେ ସିଣ୍ଡ୍ରୋମ୍ ଭଳି ଏକ ବିରଳ ସ୍ନାୟୁଗତ ରୋଗର ଲକ୍ଷଣ ଦେଖାଯାଉଛି, ଯାହା ଶରୀରକୁ ପାରାଲିସିସ୍ ବା ଅକାମୀ କରିଦେବାର କ୍ଷମତା ରଖେ। କିଡନୀ ଫେଲ୍ ହେବା ସହ ଅନେକ ରୋଗୀ ଏବେ ଭେଣ୍ଟିଲେଟରରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ପ୍ରଶାସନିକ ଅବହେଳା ଯୋଗୁଁ ସୃଷ୍ଟି ହୋଇଥିବା ଏହି ମାନବକୃତ ସଙ୍କଟ ଏବେ ପୁରା ଦେଶ ପାଇଁ ଏକ ଚେତାବନୀ। ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଓଡ଼ିଶାର ଗର୍ବ ଚିଲିକା ହ୍ରଦ ହେବାକୁ ଯାଉଛି ନବକଳେବର। ପ୍ରାୟ 4000 ବର୍ଷ ପୁରୁଣା ଏହି ଐତିହାସିକ ହ୍ରଦର ପୁନର୍ବିନ୍ୟାସ ପାଇଁ ରାଜ୍ୟ ସରକାର 2000 କୋଟି ଟଙ୍କାର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଆଇଆଇଟି ଚେନ୍ନାଇର ରିପୋର୍ଟ ଅନୁଯାୟୀ, ଚିଲିକାର ପୋତି ହୋଇଯାଇଥିବା ମୁହାଣକୁ ଚଉଡ଼ା କରିବା, ପଟୁ ବାହାର କରିବା ଏବଂ ପର୍ଯ୍ୟଟନର ବିକାଶ ପାଇଁ ଭିତ୍ତିଭୂମି ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯିବ। ଏହି ପ୍ରକଳ୍ପ ଦ୍ୱାରା ଚିଲିକା କୂଳରେ ଥିବା 132ଟି ଗାଁ, ପ୍ରାୟ 2 ଲକ୍ଷ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାରେ ବଡ଼ ପରିବର୍ତ୍ତନ ଆସିବ। ବିରଳ ଇରାୱାଡ଼ି ଡଲଫିନ୍ ଏବଂ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ସହ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ଏବେ ମୁଖ୍ୟମନ୍ତ୍ରୀଙ୍କ ମୋହରକୁ ଅପେକ୍ଷା। ଚିଲିକାର ଏହି ନୂଆ ରୂପ ପାଇଁ ଆପଣ କେତେ ଉତ୍ସାହିତ? ଚମକିବ ଭାରତ। ଏବେ ସରକାରୀ ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା କରିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ଗ୍ରେଟର ନୋଇଡାରେ ଜିଆଇଏମ୍ଏସ୍ ଠାରେ ଖୋଲିଛି ଦେଶର ପ୍ରଥମ ସରକାରୀ ହସ୍ପିଟାଲ ଆଧାରିତ ଏଆଇ କ୍ଲିନିକ୍। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ସେବା ବିଭାଗ ଦ୍ୱାରା ଉନ୍ମୋଚିତ ଏହି କ୍ଲିନିକରେ ରୋଗୀଙ୍କ ଏବେ ଅତ୍ୟାଧୁନିକ ଏଆଇ ଆଧାରିତ ସ୍ୱାସ୍ଥ୍ୟ ସେବା ସୁବିଧା ମିଳିପାରିବ। ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ରାକେଶ ଗୁପ୍ତାଙ୍କ କହିବା ଅନୁଯାୟୀ, ଏହି ପ୍ରୟାସ କେବଳ ଉତ୍ତରପ୍ରଦେଶରେ ନୁହେଁ, ବରଂ ସମଗ୍ର ଭାରତର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନୂଆ ବିପ୍ଳବ ଆଣିବ ବୋଲି। ଭେନେଜୁଏଲା ପରେ ଏବେ କ'ଣ ଆମେରିକାର ପରବର୍ତ୍ତୀ ଟାର୍ଗେଟ ହେବ ଗ୍ରୀନଲ୍ୟାଣ୍ଡ? ରାଷ୍ଟ୍ରପତି ନିକୋଲାସ ମଦୁରୋଙ୍କ ଗିରଫଦାରୀ ପରେ ଏବେ ବିଶ୍ୱ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ନିକଟତମ ସହଯୋଗୀ କେଟି ମିଲର ସୋସିଆଲ ମିଡିଆରେ ଗ୍ରୀନଲ୍ୟାଣ୍ଡର ମାନଚିତ୍ର ସହ ଆମେରିକାର ପତାକା ସେୟାର କରି "କମିଂ ସୁନ୍" ବୋଲି ଲେଖିବା ପରେ ଚିନ୍ତା ବଢ଼ିଯାଇଛି। ପୂର୍ବରୁ ମଧ୍ୟ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବା ନେଇ ସଂକେତ ଦେଇଥିବା ବେଳେ ଏହି ପୋଷ୍ଟ ଏବେ ଡେନମାର୍କ ଓ ଗ୍ରୀନଲ୍ୟାଣ୍ଡବାସୀଙ୍କ ମଧ୍ୟରେ କ୍ରୋଧ ଓ ଭୟ ସୃଷ୍ଟି କରିଛି। କ'ଣ ଆମେରିକା ସତରେ ଗ୍ରୀନଲ୍ୟାଣ୍ଡକୁ ନିଜ ଅକ୍ତିଆରକୁ ନେବ କି? କ୍ରିକେଟ ଦୁନିଆରେ ଏବେ ହଲଚଲ। ପାକିସ୍ତାନ ପରେ ଏବେ ବାଂଲାଦେଶ ମଧ୍ୟ ଭାରତରେ ଟି-20 ବିଶ୍ୱକପ୍ ଖେଳିବାକୁ ମନା କରିଦେଇଛି। ରିପୋର୍ଟ ଅନୁଯାୟୀ, ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ସେଠାକାର କ୍ରୀଡ଼ା ପରାମର୍ଶଦାତା ସ୍ପଷ୍ଟ କରିଛନ୍ତି ଯେ ସେମାନେ ନିଜ ଦଳକୁ ଭାରତ ପଠାଇବେ ନାହିଁ। ଏହାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ, ଶକ୍ତିଶାଳୀ ବିସିସିଆଇ କ'ଣ ବାଂଲାଦେଶକୁ ବିଶ୍ୱକପ୍ରୁ ବାହାର କରିଦେଇପାରିବ? ସତ କଥା ହେଉଛି, ବିସିସିଆଇ ଯେତେ ପ୍ରଭାବଶାଳୀ ହେଲେ ବି କୌଣସି ଦଳକୁ ବହିଷ୍କାର କରିବାର କ୍ଷମତା କେବଳ ଆଇସିସି ପାଖରେ ଅଛି। ଯଦି ବାଂଲାଦେଶ ନିଜ ଜିଦ୍ ଅଟଳ ରହେ, ତେବେ ହୁଏତ ସେମାନଙ୍କ ମ୍ୟାଚ୍ କୌଣସି ନିରପେକ୍ଷ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରେ। ବାଂଲାଦେଶର ଏହି ନିଷ୍ପତ୍ତି ଠିକ୍ ନା ଭୁଲ? ପୁଣି ରକ୍ତରଞ୍ଜିତ ହେଲା ନାଇଜେରିଆ। ମଝି ରାତିରେ ବନ୍ଧୁକଧାରୀଙ୍କ ଭୟଙ୍କର ଆକ୍ରମଣ, ଥରି ଉଠିଛି ପୁରା ଗାଁ। ସୂଚନା ଅନୁଯାୟୀ, ଆତଙ୍କବାଦୀମାନେ ଅତର୍କିତ ଗୁଳିଚାଳନା କରି ଅତି କମରେ 30ରୁ 40 ଜଣ ନିରୀହ ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। କେବଳ ସେତିକି ନୁହେଁ, ବନ୍ଧୁକ ମୁନରୁ ଅନେକ ମହିଳା ଏବଂ ଶିଶୁଙ୍କୁ ମଧ୍ୟ ଅପହରଣ କରି ନିଆଯାଇଛି। ସ୍ଥାନୀୟ କ୍ୟାଥୋଲିକ୍ ଚର୍ଚ୍ଚ ଦାବି ଅନୁଯାୟୀ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହୋଇପାରେ। ନାଇଜେରିଆ ବାରମ୍ବାର ଘଟୁଥିବା ଏହି ଅମାନୁଷିକ କାଣ୍ଡ ଏବେ ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ଏହି ଦୁଃଖଦ ଘଟଣା ନେଇ ଆପଣଙ୍କର ମତାମତ କ'ଣ? ଚାଷୀ ଭାଇଙ୍କ ପାଇଁ ବଡ଼ ଖବର। ଧାନ ବିକ୍ରିର ମାତ୍ର 48 ଘଣ୍ଟା ମଧ୍ୟରେ ଏବେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ ଟଙ୍କା। ରାଜ୍ୟରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଜୋରସୋରରେ ଚାଲିଥିବା ବେଳେ ଏବେ ସୁଦ୍ଧା 18ଟି ଜିଲ୍ଲାରେ ପ୍ରାୟ 12 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଧାନ ସଂଗ୍ରହ କରାଯାଇଛି। ସ୍ୱଚ୍ଛତା ପାଇଁ ସରକାର ପ୍ରଥମ କରି ସ୍ୟାଟେଲାଇଟ୍ ଇମେଜ କରି ଏବଂ ସିସିଟିଭି ତଦାରଖ ଭଳି ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଉପଯୋଗ କରୁଛନ୍ତି। ମଣିଷର ଚାଷୀଙ୍କ ସୁବିଧା ପାଇଁ 24 ଘଣ୍ଟିଆ କଲ୍ ସେଣ୍ଟର ସହ ଅନଲାଇନ୍ ଟ୍ରାକିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ଅନୁଯାୟୀ ଚାଷୀମାନେ ଯେପରି ବିନା ବାଧାରେ ସେମାନଙ୍କର ଧାନ ବିକ୍ରୟ କରିପାରିବେ। ବାଂଲାଦେଶରେ ହିନ୍ଦୁ ବ୍ୟବସାୟୀଙ୍କ ବିଭତ୍ସ ହତ୍ୟା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଖୋକନ ଦାସ ହତ୍ୟା ମାମଲାରେ ତିନି ଜଣ ଅଭିଯୁକ୍ତ ସୋହାଗ, ରବି ଏବଂ ପଳାଶକୁ ଗିରଫ କରିଛି ବାଂଲାଦେଶ ସୁରକ୍ଷା ବଳ। ରବି ସୂଚନା ଅନୁଯାୟୀ, ଗତ ଡିସେମ୍ବର 31 ରାତିରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଖୋକନଙ୍କ ଉପରେ ପେଟ୍ରୋଲ ଢାଲି ନିର୍ମମ ଭାବରେ ହତ୍ୟା ଉଦ୍ୟମ କରାଯାଇଥିଲା। ମୃତ୍ୟୁର ପୂର୍ବରୁ ଖୋକନ ନିଜେ ଅଭିଯୁକ୍ତଙ୍କ ନାମ କହିଥିବା ବେଳେ ଏବେ ସେହି ଆଧାରରେ ସୁରକ୍ଷା ବଳ ଚଢ଼ାଉ କରି ସେମାନଙ୍କୁ କାବୁ କରିଛି। ବାଂଲାଦେଶରେ ଜଣଙ୍କ ପରେ ଜଣେ ହିନ୍ଦୁ ବ୍ୟକ୍ତିଙ୍କ ଏପରି ଟାର୍ଗେଟ କରାଯିବାରୁ ନେଇ ଏବେ ସାରା ଭାରତରେ ଜାରି ରହିଛି ତୀବ୍ର ବିରୋଧ।
କ୍ରିକେଟ ପଡ଼ିଆରେ ଏବେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଆରମ୍ଭ ହୋଇଛି ହାଇ ଭୋଲ୍ଟେଜ ଡ୍ରାମା। ଆଇପିଏଲ୍ 2026ରୁ ବାଂଲାଦେଶ ଷ୍ଟାର ବୋଲର ମୁସ୍ତାଫିଜୁର ରହମାନଙ୍କୁ ବିସିସିଆଇ ବାହାର କରିବା ପରେ ଚରମ ସୀମାରେ ପହଞ୍ଚିଛି ବିବାଦ। ଏହାର ପ୍ରତିଶୋଧ ନେବାକୁ ଯାଇ ବାଂଲାଦେଶ ସରକାର ଏବେ ଟି-20 ବିଶ୍ୱକପ୍ ମ୍ୟାଚକୁ ଭାରତରୁ ଶ୍ରୀଲଙ୍କା ସ୍ଥାନାନ୍ତର କରିବାକୁ ଆଇସିସି ନିକଟରେ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ବାଂଲାଦେଶର ଆଇପିଏଲ୍ ପ୍ରସାରଣ ବନ୍ଦ କରିବାକୁ ମଧ୍ୟ ଧମକ ଦିଆଯାଇଛି। ଅନ୍ୟପଟେ କଂଗ୍ରେସ ସାଂସଦ ଶଶି ଥରୁର ଏହାକୁ ଖେଳର ରାଜନୀତିକରଣ କହି ସମାଲୋଚନା କରିଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ନେଇ ସୃଷ୍ଟି ହୋଇଥିବା ଏହି ତିକ୍ତତା ଏବେ କ୍ରିକେଟର ଦୁନିଆକୁ ଦୁଇ ଭାଗ କରିଦେଲାଣି।